ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଶିକ୍ଷକ ହେଇଥିବେ ନିଶ୍ଚିତ ଭାବରେ ବା ଶିକ୍ଷାଧିକାରୀ ହେଇଥିବେ। ତ ଦୁଃଖଦ ଖବର ଏଇଆ ଅଛି, 24ଟି ଜିଲ୍ଲାର ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ବିପଦର ଘଣ୍ଟି ଆପଣଙ୍କୁ ବାଜୁଛି ଏବଂ ଆପଣଙ୍କର କୌଣସି ଗୋଟିଏ କ୍ଷେତ୍ରରେ ଆପଣ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ପ୍ରିୟର ଡିଓ, ପ୍ରିୟର ଡିଓ ବିଓ ଆପଣମାନଙ୍କ ଉପରେ ଆକ୍ସନ ନେବେ। କାହିଁକି ନା ଗତକାଲିର ଚିଠି ବିବ୍ରତ କରିଦେଇ ସେମାନଙ୍କ ଦରମା ବନ୍ଦ କରିଦିଆଯାଇଛି, ସେମାନଙ୍କ ଉପରେ ଆକ୍ସନ ନିଆଯିବ କୁହାଯାଇଛି, ସେମାନଙ୍କୁ ଚାକିରି ବହିଷ୍କାର କରାଯିବ କୁହାଯାଇଛି, ତାଙ୍କୁ ଜେଲକୁ ଟଣାଯିବ କୁହାଯାଇଛି। ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଆପଣଙ୍କ ଉପରେ ପଡ଼ିବ। ନିଶ୍ଚିତ ଭାବରେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଏବଂ ଆପଣମାନଙ୍କ ସୁସ୍ଥ ମତାମତ ଜଣାଇବେ। ଦେଖନ୍ତୁ, କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଜଣେ ଯେଉଁ ରହିଛି ସୂଚନା ଅଧିକାର କର୍ମୀ, RTI ଯେଉଁ ମାଗନ୍ତି, ତଥ୍ୟ ମାଗନ୍ତି, ସେ ଭବାନୀ ଶଙ୍କର ପଣ୍ଡା ଏବଂ ଅନ୍ୟ ଗୋଟେ ସଂଗଠନ ଦ୍ୱାରା ହାଇକୋର୍ଟରେ PIL କରାଯାଇଥିଲା ଯେ ଜାଲ ଶିକ୍ଷକ ଧରାଯାଉ ନାହାନ୍ତି। ତାହେଲେ ପ୍ରଥମେ ଆମେ ଜାଣିବା ଜାଲ ଶିକ୍ଷକ କାହାକୁ କୁହନ୍ତି। ତାପରେ ମୁଁ ଆପଣଙ୍କୁ ଗତକାଲି ଚିଠି ଦେଖେଇବି, ଆପଣ ଦେଖିବେ। ଜାଲ ଶିକ୍ଷକ ସେମାନଙ୍କୁ କୁହନ୍ତି ଯେଉଁମାନେ କୌଣସି ନା କୌଣସି ଫର୍ଜରୀ ଡାଟା ବର୍ତ୍ତମାନ ଦେଇଛନ୍ତି ଏବଂ ନିୟମ କାନୁନକୁ ଉଲ୍ଲଂଘନ କରିକି ଶିକ୍ଷକତା କରୁଛନ୍ତି। ଠିକ ଅଛି। ତ ଏହା କିଭଳି? କେତେକ ଶିକ୍ଷକ ଆମେ ଦେଖିଛେ ସାର୍ଟିଫିକେଟ ଟୋଟାଲ ତାଙ୍କର କ୍ୱାଲିଫିକେସନ ନାହିଁ, 6, 7, 10 କ୍ୱାଲିଫିକେସନ, ବିନା ଆପଣଙ୍କର କ୍ୱାଲିଫିକେସନରେ fake certificate, computer generated certificate କିଣିକି କାଠୁ ଆଣିକି ଚାକିରି କରିଛନ୍ତି, ସେ ଫେକ୍। ଦେନ୍ ଆଉ କେତେକ ଶିକ୍ଷକ ଅଛନ୍ତି, ନିଯୁକ୍ତି ସମୟରେ ଚାକିରି ପାଇବା ପାଇଁ, ଅନ୍ୟମାନଙ୍କୁ ପଛରେ ପକାଇବା ପାଇଁ ସେ କ'ଣ କରିଛନ୍ତି ନା ଚଞ୍ଚକତା କରିଛନ୍ତି, ସାର୍ଟିଫିକେଟକୁ ସ୍କାନ କରି ନିଜର ମାର୍କ ବଢେଇକି ଚାକିରି କରିଛନ୍ତି। ଆଉ କେତେକ ଯୋଉ କାଷ୍ଟ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି ଏବଂ କାଷ୍ଟ ସାର୍ଟିଫିକେଟରେ ଚଞ୍ଚକତା କରି ମଧ୍ୟ ଚାକିରି କରିଛନ୍ତି। ଠିକ ଅଛି, କାଷ୍ଟ ସାର୍ଟିଫିକେଟ ତାଙ୍କ କାଷ୍ଟ ସେୟା ନୁହେଁ, କିନ୍ତୁ ଦେଇ ଚାକିରି କରିଛନ୍ତି। ଆଉ କେତେ ଜଣ ଶିକ୍ଷକ କ'ଣ କରିଛନ୍ତି ନା ଚାକିରି ତ କରିଛନ୍ତି ଠିକ ଅଛି, କିନ୍ତୁ ଏଇଟା ଅଧିକାଂଶ ଶିକ୍ଷକ କରିଛନ୍ତି। ତ ଚାକିରି କରିଛନ୍ତି ଠିକ ଅଛି, କିନ୍ତୁ ଚାକିରି କଲା ପରେ ଇନ୍ ସର୍ଭିସ ଚାକିରିରେ ରେଗୁଲାର ରହି ମଧ୍ୟ ସେ ବିଏଡ୍, ଡିଏ, ଆପଣଙ୍କର ଗ୍ରାଜୁଏସନ, PG ଏଇ ବିଭିନ୍ନ ଭିନ୍ନ ପ୍ରକାର କୋର୍ସ କରିଛନ୍ତି। ଜଣେ ଆଟ୍ ଏ ଟାଇମ୍ ରେଗୁଲାର ଚାକିରି ରହିକି ଭିନ୍ନ ଭିନ୍ନ କୋର୍ସ କରିପାରିବେ ନାହିଁ। ତ ଏ ତମାମ ଜିନିଷକୁ ଆପଣଙ୍କର ଚେକ୍ କରାଯିବ ଏବଂ ଆପଣଙ୍କର ମାନେ ଯେଉଁମାନେ ଶିକ୍ଷକ ଅଛନ୍ତି ପ୍ରାଇମେରୀ, ହାଇସ୍କୁଲ ସମସ୍ତଙ୍କର ଚେକ୍ କରାଯିବ। ହାଇସ୍କୁଲ ତ କରାଯାଉନି, କିନ୍ତୁ ଆଗାମୀ ଦିନରେ କରାଯିବ, ଯେହେତୁ ବିଓ ଡିଓଙ୍କ ଉପରେ ଆକ୍ସନ ହେଲାଣି, କରାଯିବ ବହୁତ ଶୀଘ୍ର। ତେଣୁ ସମସ୍ତେ ସଚେତନ ହେଇଯାଆନ୍ତୁ। 24ଟି ବ୍ଲକ, 24ଟି ଜିଲ୍ଲାର ଶିକ୍ଷକ ଉପରେ ବର୍ତ୍ତମାନ ବିପଦ ଅଛି। ମୁଁ ସେଇ 24ଟି ଜିଲ୍ଲା ଦେଖେଇବି ଆପଣଙ୍କୁ, ଚିଠି ଦେଖିଲେ ଆପଣ ଜାଣିପାରିବେ। ଏବଂ ବର୍ତ୍ତମାନ ପାଖାପାଖି 90 ଜଣ ଆପଣଙ୍କର ଶିକ୍ଷାଧିକାରୀଙ୍କର ଉପରେ ଆକ୍ସନ ନିଆଗଲାଣି। ଆକ୍ସନ ନିଆଯାଇଛି ଅର୍ଥାତ୍ ଦରମା ଟୋଟାଲ ବନ୍ଦ କରିଦିଆଯାଇଛି। ଆଗାମୀ ଦିନରେ ସେମାନଙ୍କ ଚାକିରି ଉପରେ ବି ବିପଦ ସୃଷ୍ଟି ହେବ, କାହିଁକିନା ହାଇକୋର୍ଟଙ୍କର ଯାହା ଡିସିସନ ହେବ ତାହା ଆପଣ ଡାଇରେକ୍ଟର ଲେବୁଲରେ ଆପଣଙ୍କର କମ୍ପନ ସୃଷ୍ଟି କରିବେ ଏବଂ ଡାଇରେକ୍ଟର ଲେବୁଲରେ କମ୍ପନ ସୃଷ୍ଟି କଲେ ତାହା ଡିଓ ବିଓ ଲେବୁଲ ପ୍ରତିଫଳନ ହେବ, ଯାହାକି ଗତକାଲି ଚିଠିରେ ଆପଣଙ୍କର ସ୍ପଷ୍ଟ ହେଉଛି। ଏବଂ ଆପଣ ଆର୍ଟିକଲ ବି ଦେଖିଛନ୍ତି ଯେ ଏଇ ଫେକ୍ ଟିଚର ଯେଉଁ ରହିଛନ୍ତି ବା ଆପଣଙ୍କର ବେଆଇନ ଭାବେ ସାର୍ଟିଫିକେଟ ହାସଲ କରିଥିବା ଏବଂ ବେଆଇନ ଭାବେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ନିୟମ କାନୁନ ଉଲ୍ଲଂଘନ କରି କିଛି କରିଥିବା ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ ହେଉନଥିବାରୁ ଏଭଳି ପନ୍ଥା ସୃଷ୍ଟି ହେଇଛି, ଏଭଳି ମାନେ ସୃଷ୍ଟି କରିଛନ୍ତି ଏବଂ କିଛି ଜନସାଧାରଣ ଏବଂ ତାହା ନିଶ୍ଚିତ ଭାବରେ ସମର୍ଥନ ବି ସମସ୍ତଙ୍କର ମିଳୁଛି। ତେବେ ଆପଣମାନଙ୍କର ରିଗାର୍ଡିଂ ସୁସ୍ଥ ମତାମତ ଜଣାଇବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଚିଠି ଦେଖେଇଦେବି କେଉଁ କେଉଁ ବିଓ ମାନଙ୍କର ଦରମା ବନ୍ଦ ହେଇଛି ଏବଂ ତାଙ୍କ ଉପରେ ଆକ୍ସନ ହେଇଛି, ଆପଣ ଦେଖିନେବେ। ତ ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଆର୍ଟିକଲରେ ପ୍ରକାଶ ପାଇଥିଲା 36 ଜଣ ବିଓ ଡିଓଙ୍କ ଦରମା ବନ୍ଦ ଏବଂ ଆଜି ପ୍ରତିଦିନ ଆଜି ଆପଣଙ୍କର 50+ ଆପଣଙ୍କର ବିଓ ଡିଓଙ୍କ ଦରମା ବନ୍ଦ ହେଉଛି। ଅର୍ଥାତ୍ ଏଭଳି ଭାବେ କ୍ରମାଗତ ଯଦି ଚାଲେ, 24ଟି ଜିଲ୍ଲା ନୁହେଁ ଆଜ୍ଞା, 30ଟି ଜିଲ୍ଲା ବି ହେଇଯିବ ଆପଣଙ୍କର ଶିକ୍ଷକମାନେ ବିପଦ ଘେରରେ ରହିବେ। ତ କେଉଁ କେଉଁ ଜିଲ୍ଲା ଅଛି ତା ଘେରରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିନେବେ। ଚଲନ୍ତୁ ଦେଖିନେବା ଏବଂ ଜାଣିନେବା। ତାପରେ ଆପଣଙ୍କୁ କହିବି ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ସମାଜ ପାଖରେ ବାର୍ତ୍ତା ପହଞ୍ଚେଇବେ, ଯାହାଫଳରେ କାହାକୁ ଅସୁବିଧା ନ ହଉ, ସମସ୍ତେ ନିଜ ଡକ୍ୟୁମେଣ୍ଟ ରେଡି କରି ରଖନ୍ତୁ। ଚାଲନ୍ତୁ ଦେଖିନେବା।
ଏଇଟା ଦେଖନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନର ଗତକାଲିର ଚିଠି ଏଇଟା ରହିଛି। ତ ଡିଷ୍ଟ୍ରିକ୍ଟ ଯେଉଁ ଟ୍ରେଜେରୀ ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ଦରମା ବନ୍ଦ କରାହେଇଛି, ଆପଣ ଦେଖିପାରୁଛନ୍ତି। ତ ଏଇ ଆପଣଙ୍କର ଟ୍ରେଜେରୀ ଅଫିସରମାନଙ୍କ ଦରମା ବନ୍ଦ କରାହେଇଛି। ଓକେ, ତ ଏଇମାନଙ୍କୁ ଚିଠି କରାହେଇଛି। ତ not two ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର ମାସ ଠାରୁ, bill from September 2021, okay, ତ until further instruction from directorate, ତ ନେକ୍ସଟ ଅର୍ଡ଼ର ନ ହେବା ପର୍ଯ୍ୟନ୍ତ ଦରମା ବନ୍ଦ କରାହେଇଛି। ଠିକ୍ ଅଛି। ତ ଆପଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଠି ଦେଖନ୍ତୁ, ଏଇ ଡି ୱାନ୍ କରାହେଇଛି ଏବଂ ଲିଷ୍ଟ ବି ଦିଆହେଇଛି। ଆପଣ ଲିଷ୍ଟ ଏଇଟା ସ୍କ୍ରିନସଟ୍ ନେଇପାରିବେ, ନଚେତ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବଲ୍ କରିବାକୁ ଚେଷ୍ଟା କରିବି ଏଇଟା। ଓକେ, ଏଇ ଡିଓ ମାନଙ୍କର ବନ୍ଦ କରାହେଇଛି ବର୍ତ୍ତମାନ।
ତ ନିଶ୍ଚିତ ଭାବରେ ଏଇଟା ଯେତିକି ଡିଓ ଏଇ ରହିଛି, ଡିଓ ଲିଷ୍ଟ, ଏଇଟା ରହିଛି ଆପଣଙ୍କର ବିଓ ଲିଷ୍ଟ, ଏମାନଙ୍କ ଦରମା ବନ୍ଦ କରାହେଇଛି ଯେ ଫେକ୍ ଟିଚର ସେମାନେ ଧରିନାହାନ୍ତି, ଫେକ୍ ଟିଚର ରିପୋର୍ଟ ଦେଇନାହାନ୍ତି, ସେଥିପାଇଁ ଆପଣ ଆକ୍ସନ୍ ହେଇଛି। ତ କେସ୍ ଯେଉଁ ହେଇଥିଲା ମୁଁ ତାକୁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ରିମାଇଣ୍ଡର ଦିଆହେଇଥିଲା। ଓକେ, ରିମାଇଣ୍ଡର ଦିଆହେଇଥିଲା, ସମସ୍ତଙ୍କୁ ରିମାଇଣ୍ଡର ଦିଆହେଇଥିଲା, ବିଓ ଡିଓ ସମସ୍ତଙ୍କୁ ରିମାଇଣ୍ଡର ଦିଆହେଇଥିଲା ଯେ ଆପଣଙ୍କର verification sheet, training, migration, academic ସବୁ ଆପଣଙ୍କର ମାର୍କସିଟ୍ ସବୁ ଆପଣ ରେଜଲ୍ଟ ସବୁ ଇଣ୍ଡିଭିଜୁଆଲ ଟିଚରମାନଙ୍କର ମାନେ ଭେରିଫାଏ କରି ସବମିଟ୍ କରିବା ପାଇଁ, ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ରହିଛି। ଠିକ୍ ଅଛି। ତ ସେ fake teacher and staff, non teaching staff ମଧ୍ୟ, ତ ସେ ରିଗାର୍ଡ଼ିଂ 31 ଅଗଷ୍ଟ ସୁଦ୍ଧା ପଜିଟିଭଲି ଯଦି ଯେଉଁମାନେ ଦେଇନାହାନ୍ତି ସେମାନଙ୍କ ଦରମା ବନ୍ଦ କରାଗଲା। ତେଣୁ ଯେହେତୁ ସେମାନଙ୍କ ଦରମା ବନ୍ଦ ହେଲା, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆକ୍ସନ୍ ହେବାଟା ଥୟ। ତ ନିଶ୍ଚିତ ଭାବରେ ଆପଣ ସଜାଗ ରହିବେ ବୋଲି ମୋ ଆଶା ଏବଂ ଆପଣଙ୍କର ସବୁ ଡକୁମେଣ୍ଟ ସଠିକ୍ ରଖିବେ ବୋଲି ମୋର ଆଶା। ତ ଆଜିର ଭିଡ଼ିଓ ଆମେ ଏଠି ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।